ଜମି ମାଫିଆଙ୍କୁ ମହଙ୍ଗା ପଡ଼ିଲା ତହସିଲଦାରଙ୍କୁ ଆକ୍ରମଣ କରିବା। ଜେସିବି ଟ୍ରାକ୍ଟର ସହ 8 ଜଣଙ୍କୁ ଗିରଫ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାର ସିରିଆଲ ସୁବ୍ରତ ପଟେଲଙ୍କ ସହିତ ପରଜଙ୍ଗ ଆର୍ଆଇ ଏବଂ ତହସିଲ କିରାଣୀଙ୍କୁ ମାଡ଼ ମାରିବା ଘଟଣାରେ 8 ଜଣ ଜମି ମାଫିଆଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। 24 ଘଣ୍ଟା ନ ପୂରୁଣୁ ଆକ୍ସନର ରିଆକ୍ସନ ଦେଖାଇଛି କାମାକ୍ଷାନଗର ପୋଲିସ। ତେବେ କାମାକ୍ଷାନଗର ମୁକ୍ତାପଶି ପଥରଖମ୍ବ ଓ ଚୁଳିଆ ଗାଁର 8 ଜଣ ଜମି ମାଫିଆ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତଙ୍କଠାରୁ ଗୋଟିଏ ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟର ଜବତ କରିଛି ପୋଲିସ। ଗତକାଲି ଅପରାହ୍ନ ସମୟରେ ପଥରଖମ୍ବ ଗାଁ କେନାଲ ପାଖରେ ବେଆଇନ ମାଟି ଖୋଳିବାକୁ ନେଇ ପରଜଙ୍ଗ ତହସିଲଦାର ରେଡ୍ କରିଥିଲେ, ଯାହାକୁ ନେଇ ଜମି ଲୁଟ୍ରେ ସମ୍ପୃକ୍ତ ମାଫିଆମାନେ ତାଙ୍କୁ ଲହୁଲୁହାଣ କରି ମାଡ଼ ମାରିବା ସହ ଘୋଷାଡ଼ିଥିଲେ। ଯେଉଁ ଘଟଣାରେ ପରଜଙ୍ଗ ଆର୍ଆଇ ଆଲୋକ ଲେଙ୍କା, ତହସିଲ କନିଷ୍ଠ କିରାଣୀ ପ୍ରେମାନନ୍ଦ ସାହୁ ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଯାହାକୁ ନେଇ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ରଞ୍ଜନ କୁମାର ଦେ ଏବଂ କାମାକ୍ଷାନଗର ଥାନା ଅଧିକାରୀ ଶରତ କୁମାର ମହାଳି ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଖୁବ୍ ଶୀଘ୍ର ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇ ଜମି, ଖଣି, ବାଲି, ଜଙ୍ଗଲ ଲୁଟେରାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ପଥରଖମ୍ବା ଗାଁ ପାଖରେ ଯେଉଁ ସରକାରୀ ଜଙ୍ଗଲ ଜମିରେ ମାଟି ଉଠାଇଲା ବେଳେ ତହସିଲଦାର ପରଜଙ୍ଗକୁ ଯେଉଁ ମ୍ୟାନ୍ ହ୍ୟାଣ୍ଡେଲ୍ ବା ଆଟାକ୍ କରିଥିଲେ, ଆମେ ସମସ୍ତ 8 ଜଣ ଯାକ ଆସାମୀକି ଗିରଫ କରିସାରିଛୁ ଏବଂ ସେଇ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା ଜେସିବି ଦୁଇଟାକ ଟ୍ରାକ୍ଟର ଜବତ ହୋଇସାରିଛି। ଏବଂ ସେଥିରେ ଆମେ ଚେଷ୍ଟା କରୁଛୁ ତା ପଛପଟେ ଯଦି କିଏ ଥିବେ, ସେ ଘଟଣା ପଛପଟେ କିଏ ଥିବେ ଏବଂ ଯେଉଁଠୁ ଆମର ଯେଉଁ ଗାଡ଼ି ମାଲିକମାନଙ୍କ ସମ୍ପୃକ୍ତି, ସେମାନଙ୍କ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପର୍ପସ୍ ଥିଲା ଦୁଇଟା, ଯେହେତୁ ସେଠୁ କେନାଲ କାମ ଚାଲୁଛି, କେନାଲରେ ଯିଏ କଣ୍ଟ୍ରାକ୍ଟ ନେଉଛନ୍ତି ମାଟି କିଣୁଛନ୍ତି କେନାଲ ପୋତିବା ପାଇଁ, କେନାଲ ସାଇଡ଼୍ ଦେବା ପାଇଁ, ପ୍ଲସ୍ ମାଟିକି ମାଟି ବିକିଲେ, ଦ୍ୱିତୀୟରେ ଜଙ୍ଗଲ ଜମି ସଫା କଲା ପରେ ଜାଗା ବି ଦଖଲ କଲେ, ଜାଗା ବି ପାଇଲେ ଏବଂ ଜଙ୍ଗଲର କାଠ ବିକିଲେ, ଗଛ ବିକିକି ତାର ଲାଭ ହେଲା। ତିନି ପ୍ରକାର ଲାଭ ଏମାନେ କରୁଛନ୍ତି। ଯେହେତୁ ଗାଁ ତାଙ୍କ ଲାଗିକି ଅଛି ପାଖରେ, ତିନିଟା ପରିବାର ପ୍ରାୟ ଆମେ ଦେଖୁଛୁ, ପ୍ରାୟ ଲୋକ ଯେଉଁମାନେ ଅଛନ୍ତି ମୁଦଲା ତିନୋଟି ପରିବାରର ଲୋକ ଅଛନ୍ତି। ତାଙ୍କର ସମ୍ପୃକ୍ତି ଥିବ, ଏଇ ତଦନ୍ତରୁ ବାହାରିବ, ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଡ୍ରାଇଭ୍ ଭଳିଆ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଛୁ। ଆମର ଜିଲ୍ଲାରେ ଯେଉଁ ଯେଉଁ ଥାନା ଏଥିରେ ବେଶୀ ୱର୍ଷ୍ଟ ଆଫେକ୍ଟେଡ଼ ଅଛି, ଲାଇକ୍ ବାଲ୍ମୀ, ରାସୋଳ, ଭୁବନ, କାମାକ୍ଷାନଗର, ପରଜଙ୍ଗ, ଗନ୍ଦିଆ ଆଉ ନିହଲ ପ୍ରସାଦ, ସବୁ ଥାନାରେ ଆମେ ଜଏଣ୍ଟ ରେଡ୍ କାଲିଠୁ ଆରମ୍ଭ କରିଛୁ। କିଛି କିଛି ଜାଗାରେ ମଧ୍ୟ ଗୋଟେ ଦୁଇଟା ଗାଡ଼ି ପାଇଛୁ। ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।